ପାତାଳୀ ଭୟରେ କଳାହୀରାର ସହର। ଏମସିଏଲ୍ ଖୋଳୁଛି ମୃତ୍ୟୁର ଖଣି। ଅବହେଳା ପାଇଁ ଆତଙ୍କିତ ମଣିଷ। କଳାହୀରା ତାଳଚେରକୁ ଯେଉଁ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ତାହା ଏବେ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ଅଭିଶାପ। ଏମସିଏଲ୍ର ଅବହେଳା ଓ ଖାମଖିଆଲି ମନୋବୃତ୍ତି ପାଇଁ ଏବେ ପ୍ରତି ମୁହୂର୍ତ୍ତରେ ଡରି ଡରି ବଞ୍ଚୁଛନ୍ତି ଲୋକେ। ଏମିତିକି ପାଦେ ପାଦେ ମୃତ୍ୟୁର ଗାତ ଖୋଳାଯାଇଥିବା ଅଭିଯୋଗ ହୋଇଛି। ପ୍ରଦୂଷଣ କର୍ଫ୍ୟୁରେ କଳାହୀରାର ସହର ବିଷ ବଳୟ ପାଲଟିଛି ତାଳଚେର ଅଞ୍ଚଳ। ପାଣି ପବନଠୁ ଧନଜୀବନ ସବୁକିଛି ବିଷାକ୍ତ ହୋଇଛି। କଳାଗୁଣ୍ଡ ଲୋକଙ୍କ ଆୟୁଷକୁ ନାଲି ଆଖି ଦେଖାଉଥିବା ବେଳେ ଏମସିଏଲ୍ ଖଣି ଖନନ କରି କାମ ସାରି ଦେଉଛି, ନା ଲୋକଙ୍କ ଜୀବନର ଦାୟିତ୍ୱ ନେଉଛି ନା କର୍ତ୍ତବ୍ୟ କରୁଛି।
ତାଳଚେର ଅଞ୍ଚଳରେ ଏକାଧିକ ଖଣି ରହିଛି, କିଛି ଆମର ଓପନ୍ କାଷ୍ଟ ରହିଛି ମାଇନ୍ସ ଏବଂ କିଛି ଭୂତଳ ଖଣି ରହିଛି। ତେବେ ଏସବୁ ଗୁଡ଼ିକରେ ଯେତେବେଳେ ଖଣି ଖୋଳା ହେଉଛି, ତା'ର ନିୟମ ହେଉଛି ସେମାନେ ବାଲି ପାଣି ଫିଲିଂ କରିବା କଥା ବା ଫ୍ଲାଇଆସ୍ ପାଣି ଫିଲିଂ କରିବା କଥା। କିନ୍ତୁ ଅନେକ ସମୟରେ ଯେଉଁମାନେ ଟେଣ୍ଡର ନେଇଥାନ୍ତି ଫିଲିଂ କରିବା ପାଇଁ, ସେମାନଙ୍କ ସହିତ ଅଫିସରମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଠିକ୍ ଭାବରେ ଫିଲିଂ ହେଉନାହିଁ। ସେଇଥିପାଇଁ ତଳ ଗୁଡ଼ିକ ଦବି ଯାଉଛି ଏବଂ ସେଥିପାଇଁ ଅନେକ ସମୟରେ ଫାଟ ସୃଷ୍ଟି ହେଉଛି, ଜମି ଦବି ଯାଉଛି ତାଳଚେରରେ ଏବଂ ଆତଙ୍କ ସୃଷ୍ଟି ହେଉଛି।
ନିୟମ ରହିଛି, ଖଣିରୁ କୋଇଲା ଖୋଳାଯିବା ପରେ ଉକ୍ତ ଅଞ୍ଚଳରେ ବା ଗର୍ତ୍ତ ହୋଇଥିବା ସ୍ଥାନରେ ବାଲି ଭର୍ତ୍ତି କରାଯିବ, ଆଉ ଉକ୍ତ ଅଞ୍ଚଳରେ ପ୍ରଚୁର ପରିମାଣରେ ଗଛ ଲଗାଯିବ, ଯାହାଦ୍ୱାରା ମୃତ୍ତିକା ସଂରକ୍ଷଣ ହେବା ସହ ମାତ୍ରାଧିକ ପରିବେଶ ପ୍ରଦୂଷଣକୁ କିଛି ମାତ୍ରାରେ କମ୍ କରାଯାଇପାରିବ। ହେଲେ ଖଣି ଖନନ ପରେ ସ୍ୱାର୍ଥ ସାଧନ ପରେ ସାଧାରଣ ମଣିଷ ପ୍ରତି ଥିବା ଦାୟିତ୍ୱବୋଧକୁ ପୁରା ପାଶୋରି ଯାଇଛି ଏମସିଏଲ୍ କମ୍ପାନୀ, ଯାହା ଅଞ୍ଚଳବାସୀଙ୍କ ପାଇଁ କାଳ ସାଜୁଛି।
ଆଜିର କଥା ନୁହେଁ, ଇଏ ବହୁତ ଦିନ ହେଇଗଲାଣି ଏ କଥା, ମାନେ ବାଲି ଫିଲିଂର କଥା। ମାନେ ମାଇନ୍ସର ରୁଲ୍ କହୁଛି ଯେ ଆପଣ ଯେତେବେଳେ କୌଣସି ଖଣିକୁ ଖୋଳି ସାରିବେ, ତାକୁ ବାଲିରେ ଫିଲିଂ କରିବା କଥା। ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ ଏ ବାଲି ଫିଲିଂକୁ ନେଇକିନି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମତାମତ ଦେଲା ପରେ ଏବଂ ବିଭିନ୍ନ ପ୍ରକାର ସ୍ୱର ଉତ୍ତୋଳନ କଲା ପରେ କାହିଁକି ଯେ MCL କର୍ତ୍ତୃପକ୍ଷ ଏଥିପାଇଁ କର୍ଣ୍ଣପାତ କରୁନି, ଏହା ସବୁଠୁ ବଡ଼ ପରିତାପର ବିଷୟ। ଆଉ ଏଥିପାଇଁ ଆଗାମୀ ଦିନରେ ଯଦି ତାଳଚେରରେ କିଛି କ୍ଷୟକ୍ଷତି ହୁଏ, ଏଥିପାଇଁ MCL କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ତାଳଚେର ଅଞ୍ଚଳରେ ଅଗ୍ରଗତି ତୁଳନାରେ ଏବେ ସମସ୍ୟା ବଢ଼ି ବଢ଼ି ଚାଲିଛି। ଶକ୍ତିଶାଳୀ ଭୂକମ୍ପ ଜୋନ୍ରେ ତାଳଚେର ସହର ଥିବା ନେଇ ଆଇଆଇଟି ଖଡ଼ଗପୁରର ବିଶେଷଜ୍ଞ ଟିମ୍ ରିପୋର୍ଟ ଦେବା ପରେ ଏବେ ବିପଦ ଘେରରେ ନୀତି ଦିନରାତି କାଟୁଛନ୍ତି ଅଞ୍ଚଳବାସୀ। ଭୂଗର୍ଭରୁ କୋଇଲା ଉତ୍ତୋଳନ ପରେ କେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ, ଯାହା ଲୋକଙ୍କ ମନରେ ଏବେ ଭୟ ସୃଷ୍ଟି କରିଛି। ଆଉ ଅନ୍ୟପଟେ ପ୍ରତିବର୍ଷ ଭୂକମ୍ପ ପାଇଁ ଜନଜୀବନ ନଷ୍ଟ ବି ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଘରେ ସୃଷ୍ଟି ହୋଇଥିବା ଏହି ବିରାଟ ଗର୍ତ୍ତ। କିଏ କହିବ କାଲି ଏହି କମ୍ପାନୀମାନଙ୍କର ଅବହେଳା ପାଇଁ ବଡ଼ ବଡ଼ ଘର ଧସି ନଯିବ ବୋଲି, ଭୁଶୁଡ଼ି ନ ପଡ଼ିବ ବୋଲି। ତାଳଚେର ଖାଲି ଇତିହାସରେ ଥିବ, ହେଲେ ଭୂଗୋଳରେ ଥିବ କି ନାହିଁ ତାହା ସନ୍ଦେହ। ତେଣୁ ଲୋକଙ୍କ ଜୀବନ ସହ ଏମସିଏଲ୍ ପରିବେଶର ଦାୟିତ୍ୱ ନେଉ ବୋଲି ଲୋକେ ଦାବି କରିଛନ୍ତି।
देखिए, सैंड का क्राइसिस यदि भविष्य में आता भी है, यदि हमको दिक्कत होता भी है, तो हम लोग एक स्टडी करवा रहे हैं कि हमारा जो ओवरबर्डन निकलता है इसमें हम कितना परसेंट सैंड बना सकते हैं। तो हम ये कोशिश कर रहे हैं कि यदि 50% भी हमको इसमें बोल देता है स्टडी करके, NIT Rourkela के पास गया हुआ है स्टडी करने, यदि वो बोल देता है कि हाँ इससे 50% सैंड निकलेगा, तो हम यहाँ सैंड का भी प्लांट बैठाएंगे छोटा मोटा, और वहाँ से सैंड आ जाएगा, वो भी आपका कंज्यूम हो जाएगा। ठीक है, उतनी मात्रा में वो भी नहीं आएगा, लेकिन ओवरबर्डन को हम लोग कुछ वो जो परसेंटेज है वो हम अपने लिए भी यूज़ करेंगे और मार्केट में जो है।
ଆସନ୍ତୁ ସୁନ୍ଦର ପ୍ରକୃତି ପାଇଁ, ପ୍ରଦୂଷଣ ମୁକ୍ତ ପରିବେଶରେ ଜୀବନଯାପନ ପାଇଁ ପୁନଶ୍ଚ ପୃଥିବୀରେ ସାମିଲ ହେବା ଆଉ ମହତ ଅଭିଯାନରେ ନିଜକୁ ଗୁଣ୍ଡୁଚି ମୂଷା ସଜେଇ ପୃଥିବୀର ସୁରକ୍ଷା ପାଇଁ ସମୟ ବାହାର କରିବା। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।